Hello students, good morning to everyone and welcome to your online class. ପିଲାମାନେ, ଆଜି ଆମେ ହିଷ୍ଟ୍ରିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛନ୍ତି ଏବଂ ଏହି ଟପିକ୍ଟି ହର୍ଷବର୍ଦ୍ଧନଙ୍କ ଉପରେ ରହିବ। ତେବେ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି କି ହର୍ଷବର୍ଦ୍ଧନ ଟପିକ୍ଟି ତୁମର ପେପର 2 ହିଷ୍ଟ୍ରିର ପାର୍ଟ ଭିତରେ ଯିବ ଏବଂ ଏହା ମଧ୍ୟ ତୁମର ଜେନେରାଲ ନଲେଜ ତା ପାଇଁ ମଧ୍ୟ କାମ ଦେବ। ତେଣୁ ଯେଉଁମାନେ ଆର୍ଟ୍ସ ପିଲା ଅଛ, ସେମାନଙ୍କ ପାଇଁ ଏଇ ଟପିକ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ବୋଥ୍ ପେପର 1 ଏବଂ ପେପର 2ରେ ହେଲ୍ପ କରିବ ଏବଂ ସାଇନ୍ସ ଏବଂ ହିନ୍ଦୀ ସାଂସ୍କ୍ରିଟ ପିଲା ତୁମମାନଙ୍କର ଜେନେରାଲ ନଲେଜରେ ଏଇଟା ହେଲ୍ପ କରିବ। ତେବେ ଚାଲନ୍ତୁ ଆଜିର କ୍ଲାସ୍କୁ ଆରମ୍ଭ କରିବା। ତେବେ ଯେପରି କହିଲି କି ଆଜିର ଯେଉଁ ଟପିକ୍ ଅଛି ହର୍ଷବର୍ଦ୍ଧନଙ୍କ ଉପରେ, ଏ ଟପିକ୍ରେ ଆମେ କ'ଣ ପଢ଼ିବା? କନକ୍ୱେଷ୍ଟ, ଆଡମିନିଷ୍ଟ୍ରେସନ୍, ରିଲିଜିୟସ୍ ଆକ୍ଟିଭିଟିସ୍ ପଢ଼ିବା। ହୁଏତ ଏଇଟା ଫାର୍ଷ୍ଟ ପାର୍ଟ ହେଇପାରେ। ଯଦି ଏ କ୍ଲାସ୍ରେ ନ ସରିଲା, ଆମେ ସେକେଣ୍ଡ ପାର୍ଟ ଏହାର ଆଣିବା, କାରଣ ଏଇଟା ଟିକେ ବଡ଼ ହେଇଯିବ ଯଦି ଗୋଟେ ପାର୍ଟ ଆମେ ଗୋଟେ ମାନେ ଦୁଇଟାକ ପାର୍ଟ ଯଦି ଗୋଟିଏ ଭିଡ଼ିଓରେ ରଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଅଛି, the king Harshavardhana was also known as Harsha. ତେବେ ଯେଉଁ ହର୍ଷବର୍ଦ୍ଧନ କିଙ୍ଗ ହର୍ଷ ନାମରେ ପରିଚିତ। ତେବେ ହର୍ଷଙ୍କର ନାଁ କ'ଣ ରହିଲା ନା, ସରି, ହର୍ଷବର୍ଦ୍ଧନଙ୍କୁ ଆମେ ହର୍ଷ ନାମରେ ମଧ୍ୟ ଜାଣିଛନ୍ତି। ଓକେ, ନେକ୍ସଟ ରହୁଛି, he was the son of Prabhakar Vardhana. ତାଙ୍କ ବାପାଙ୍କର ନାଁ କ'ଣ ନା ପ୍ରଭାକର ବର୍ଦ୍ଧନ। ତେଣୁ ସେ କାହାର ପୁଅ ଥିଲେ? ପ୍ରଭାକର ବର୍ଦ୍ଧନଙ୍କର ପୁଅ ଥିଲେ। The founder of the Pushyabhuti dynasty or Vardhana dynasty. ତେବେ ଏଇ ଯେ ପ୍ରଭାକର ବର୍ଦ୍ଧନ ଥିଲେ, ପୁଷ୍ୟବତୀ ଡାଇନେଷ୍ଟି ବା ତାଙ୍କୁ ଆମେ ବର୍ଦ୍ଧନ ଡାଇନେଷ୍ଟି ଭାବରେ ଜାଣନ୍ତି। ତେଣୁ କ୍ୱେଶ୍ଚନ୍ ଯଦି ଆସିଲା ବର୍ଦ୍ଧନ ଡାଇନେଷ୍ଟିର ଫାଉଣ୍ଡର କିଏ କିମ୍ବା ପୁଷ୍ୟବତୀ ଡାଇନେଷ୍ଟିର ଫାଉଣ୍ଡର କିଏ, ତାହେଲେ ଆନ୍ସର୍ କ'ଣ ହେବ? ପ୍ରଭାକର ବର୍ଦ୍ଧନ, ଯିଏକି ହର୍ଷବର୍ଦ୍ଧନଙ୍କର ପିତା। ନେକ୍ସଟ ରହୁଛି, Harshavardhana is considered as one of the most prominent Indian emperor in the 7th century AD. ଅର୍ଥାତ୍ AD means ଜାଣିଛ ଖ୍ରୀଷ୍ଟାବ୍ଦ, BC means ଖ୍ରୀଷ୍ଟପୂର୍ବ। ତେଣୁ ଯେଉଁ ସେଭେନ୍ଥ ସେଞ୍ଚୁରୀରେ ସେ ଏକ ପ୍ରକାର କ'ଣ ବହୁତ ଫେମସ୍ କିଙ୍ଗ ଥିଲେ। He built a huge empire that extended from north and southwestern India till the Narmada in the south. ତାଙ୍କର ଯେଉଁ ସାମ୍ରାଜ୍ୟ ସେ କେଉଁଠୁ କେତେ ବିସ୍ତାର କରିଥିଲା ନା ଉତ୍ତର ବା ଆମେ କହିପାରିବା northern western. Northern western means କ'ଣ? ନର୍ଥ ମିନ୍ସ ଉତ୍ତର ଏବଂ ୱେଷ୍ଟ ମିନ୍ସ ପଶ୍ଚିମ। ତେବେ ଉତ୍ତର ପଶ୍ଚିମ ଆଡ଼ୁ ସାଉଥ ପର୍ଯ୍ୟନ୍ତ ତାଙ୍କର କ'ଣ ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲା। From northern eastern to northern western to till south Narmada, ଯେଉଁଟାକି ନର୍ମଦା ନଦୀ ପର୍ଯ୍ୟନ୍ତ ଥିଲା। His capital was Kannauj. ତାଙ୍କର କ୍ୟାପିଟାଲ କେଉଁଠି ଥିଲା? କନୌଜରେ ଥିଲା। His reforms and policies were generous and were always aimed at boosting the peace and prosperity. ଅର୍ଥାତ୍ ତାଙ୍କର ଯେଉଁ ନୀତି ଥିଲା, ତାଙ୍କର ଯେଉଁ ପଲିସି ଥିଲା, ଏଗୁଡ଼ିକ କ'ଣ ନା ଶାନ୍ତି କେମିତି କ୍ରିଏଟ୍ ହେବ, ଅର୍ଥାତ୍ ତାଙ୍କ ସାମ୍ରାଜ୍ୟରେ ଶାନ୍ତି କେମିତି ବଜାଇ ରହିବ, ସେ ଉପରେ ସେ ବେଶୀ ଫୋକସ୍ କରୁଥିଲେ। ସେ ଅନ୍ୟ ରାଜାଙ୍କ ପରି ଏତେ ହିଂସ୍ର ନଥିଲେ ବା ଯେଉଁମାନେ ଯୁଦ୍ଧ ରୀତିରେ ବା ଯୁଦ୍ଧ ଉପରେ ବିଶ୍ୱାସ କରନ୍ତି, ସେ ସେମିତି ନଥିଲେ। ତାଙ୍କ ପଲିସି ଗୁଡ଼ା କ'ଣ ଚାହୁଁଥିଲା ନା କେମିତି ଶାନ୍ତି ହେବ। ବୁଝାଉଛି? ନେକ୍ସଟ ଅଛି, ନେକ୍ସଟ ରହିଛି facts about King Harshavardhana. 606, 606 AD to 647, 647 AD ପର୍ଯ୍ୟନ୍ତ। ଅର୍ଥାତ୍ ଏଇଟା ତାଙ୍କର ପିରିୟଡ଼, ଶାସନ କାଳ ଯେଉଁଟା ଆମେ କହିପାରିବା। ବୁଝିହେଉଛି? ଏ ଯେ Harshavardhana was born in 590 AD to King Prabhakar Vardhana of Sthaneshwar, ଯେଉଁଟାକି ଥାନେଶ୍ୱର, ହରିୟାଣା। He belong to the Pushyabhuti also called the Vardhana dynasty. ତେଣୁ ହର୍ଷବର୍ଦ୍ଧନ 590 ଏଡିରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବାପା କ'ଣ ନା ପ୍ରଭାକର ବର୍ଦ୍ଧନ, ଯିଏକି ଥାନେଶ୍ୱର, ଯେଉଁଟାକି ହରିୟାଣାରେ, ସେଥିରେ ସେ କିଙ୍ଗ ଥିଲେ। He belong to the Pushyabhuti, also called the Vardhana dynasty. ଯେପରି ଆମେ ପୂର୍ବରୁ ଆଲୋଚନା କଲେ, ସେ ପୁଷ୍ୟବତୀ ବା ବର୍ଦ୍ଧନ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ତାଙ୍କର ଯେଉଁ ଡାଇନେଷ୍ଟି ପଡ଼େ, ଲେଖିବ ବର୍ଦ୍ଧନ ଡାଇନେଷ୍ଟି। ଅପସନ୍ରେ ବର୍ଦ୍ଧନ ନଥିବ, ତେଣୁ ପୁଷ୍ୟଭୂତି dynasty. He was a Hindu who later embraced Mahayana Buddhism. ସେ ଜଣେ ହିନ୍ଦୁ ଧର୍ମର ଲୋକ ଥିଲେ, ଯିଏକି ପରବର୍ତ୍ତୀ ସମୟରେ କ'ଣ ଜୈନ, ସରି, ବୌଦ୍ଧ ଧର୍ମର ଯେଉଁ ମହାଯାନ ହୀନୟାନ ଥିଲେ, ସେ ମହାୟାନରେ କ'ଣ ଯୋଗ ଦେଇଥିଲେ। ତେଣୁ ବୌଦ୍ଧ ଧର୍ମ ମଧ୍ୟ ହର୍ଷବର୍ଦ୍ଧନ ବୌଦ୍ଧ ଧର୍ମରେ ମଧ୍ୟ ଦୀକ୍ଷିତ ହୋଇଥିଲେ। He was married to Durgavati. ତେଣୁ ତାଙ୍କ ୱାଇଫଙ୍କ ନାଁ କ'ଣ ହେଲା? ଦୁର୍ଗାବତୀ। He had a daughter and two sons. ତାଙ୍କର ଗୋଟିଏ ଝିଅ ଥିଲା ଏବଂ ଦୁଇଟି ପୁଅ ମଧ୍ୟ ଥିଲା। His daughter married a king of Vallabhi, whereas his sons were killed by his own minister. ତାଙ୍କର ଗୋଟିଏ ଝିଅ ଥିଲା ଏବଂ ଦୁଇଟି ପୁଅ ଥିଲା ଏବଂ ତାଙ୍କର ଝିଅ ସେ କିଙ୍ଗ ଅଫ୍ ଭଲ୍ଲଭୀ, ଭଲ୍ଲଭୀର ରାଜାଙ୍କୁ କ'ଣ ମ୍ୟାରେଜ୍ କରିଗଲା, whereas his sons were killed by his own minister. ଏବଂ ତାଙ୍କର ଯେଉଁ ଦୁଇ ଜଣ ପୁଅ ଥିଲେ, ତାଙ୍କୁ କିଏ ମାରିଦେଲେ ନା ତାଙ୍କୁ ତାଙ୍କରି ମିନିଷ୍ଟର ମାନେ, ଅର୍ଥାତ୍ ମନ୍ତ୍ରୀମାନେ ମାରି ଦେଇଥିଲେ। King Harshavardhana deeds were praised by Chinese Buddhist traveller Xuanzang in his writing. King ହର୍ଷବର୍ଦ୍ଧନଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ, ଯେଉଁ ଭଲ ଭଲ କାର୍ଯ୍ୟ କରିଥିଲେ, ସେଗୁଡ଼ିକ ପ୍ରଶଂସା କରିଛନ୍ତି କିଏ ନା ଚାଇନିଜ୍ ବୁଦ୍ଧିଷ୍ଟ ଟ୍ରାଭେଲର, ଯାହାଙ୍କ ନାଁ ହେଉଛି ଜୁଆନ ଜାଙ୍ଗ। ତାଙ୍କ ଲେଖା ଗୁଡ଼ିକରେ ସେ ହର୍ଷବର୍ଦ୍ଧନଙ୍କର ପ୍ରଶଂସା କରିଛନ୍ତି। ତେବେ ଆମେ ନେକ୍ସଟ ଯିବା। ଓକେ, ଆମେ ନେକ୍ସଟ ଏବେ ଅଛି କି ହର୍ଷ ascension. Okay, after Prabhakar Vardhana died, his elder son Rajyavardhana ascended to the throne of Thaneswar. ଯେତେବେଳେ ପ୍ରଭାକର ବର୍ଦ୍ଧନ ମରିଗଲେ, ଅର୍ଥାତ୍ ହର୍ଷବର୍ଦ୍ଧନଙ୍କର ପିତା ଯେତେବେଳେ ମରିଗଲେ, ତେବେ ହର୍ଷବର୍ଦ୍ଧନଙ୍କର କ'ଣ ଥିଲା ନା ଦୁଇଟି ପୁଅ ଥିଲେ। ନେକ୍ସଟ ରହିଛି ହର୍ଷ ascension. After Prabhakar Vardhana died, his elder son Rajyavardhana ascended to the throne of Thaneswar. Prabhakar ବର୍ଦ୍ଧନଙ୍କର ମୃତ୍ୟୁ ପରେ, ଅର୍ଥାତ୍ ହର୍ଷବର୍ଦ୍ଧନଙ୍କର ପିତା ପ୍ରଭାକର ବର୍ଦ୍ଧନ ଯେତେବେଳେ ମରିଗଲେ, ପ୍ରଭାକର ବର୍ଦ୍ଧନଙ୍କର ଯିଏ ବଡ଼ ପୁଅ ଥିଲା, ତାଙ୍କ ନାଁ ହେଉଛି ରାଜ୍ୟବର୍ଦ୍ଧନ, ସେ ହେଇଗଲେ ଥାନେଶ୍ୱରର ରାଜା। ଅର୍ଥାତ୍ ରାଜ୍ୟବର୍ଦ୍ଧନ ଯିଏ ଥିଲେ, ସେ ହର୍ଷବର୍ଦ୍ଧନଙ୍କର ବଡ଼ ଭାଇ ଥିଲେ। Harsha had a sister, Rajyasri. ହର୍ଷଙ୍କର ମଧ୍ୟ ଗୋଟିଏ ଭଉଣୀ ଥିଲା, ଯାହାର ନାଁ ହେଉଛି ରାଜ୍ୟଶ୍ରୀ, who was married to King Grahavarman of Kannauj. ଯିଏକି କନୌଜର ରାଜା ଗ୍ରହବର୍ମନଙ୍କୁ କ'ଣ ବିବାହ କରିଥିଲେ। କିଏ ନା ହର୍ଷବର୍ଦ୍ଧନଙ୍କର ଭଉଣୀ ରାଜ୍ୟଶ୍ରୀ। Shashanka the Gauda king killed Grahavarman and kept Rajyasri prisoner. ତେବେ ଶଶାଙ୍କ ବୋଲି ଜଣେ ଗୌଡ଼ କିଙ୍ଗ ଥିଲେ। ସେ କ'ଣ କଲେ ନା ହର୍ଷବର୍ଦ୍ଧନଙ୍କର ଭଉଣୀ ରାଜଶ୍ରୀ, ଯାହାକୁ ବିବାହ କରିଥିଲେ, ଗ୍ରହବର୍ମନକୁ ମାରିଦେଲେ, ଯିଏକି କନୌଜର ରାଜା। ମାରିଦେଲା ପରେ ତାଙ୍କୁ କ'ଣ କଲେ ନା ପ୍ରିଜନର କରିଦେଲେ, ମାନେ ବନ୍ଦୀ କରିଦେଲେ। କାହାକୁ? ରାଜ୍ୟଶ୍ରୀଙ୍କୁ, ଯିଏକି ହର୍ଷବର୍ଦ୍ଧନଙ୍କର ଭଉଣୀ। This prompted Rajyavardhana to fight against Shashanka. ତେଣୁ ରାଜ୍ୟଶ୍ରୀ ଯିଏ ଥିଲେ, ସେ ତ କେବଳ ହର୍ଷବର୍ଦ୍ଧନଙ୍କର ସିଷ୍ଟର ନଥିଲେ, ସେ ରାଜ୍ୟବର୍ଦ୍ଧନଙ୍କର ବି ସିଷ୍ଟର ଥିଲେ। ଅର୍ଥାତ୍ ରାଜ୍ୟଶ୍ରୀଙ୍କର ଯିଏ ବଡ଼ ଭାଇ ରାଜ୍ୟବର୍ଦ୍ଧନ, ସେ ଚାଲିଗଲେ ଯୁଦ୍ଧ କରିବାକୁ ଶଶାଙ୍କ ସହିତ, କାରଣ ସେ ତାଙ୍କ ଭିଣୋଇ ଗ୍ରହବର୍ମନକୁ ହତ୍ୟା କରିଥିଲେ। ତେଣୁ ଇଏ ଯେତେବେଳେ ଯୁଦ୍ଧ କରିବାକୁ ଗଲେ, ସେଠି ଶଶାଙ୍କ କ'ଣ କଲେ? ଶଶାଙ୍କ କିଲ୍ଡ ରାଜ୍ୟବର୍ଦ୍ଧନ। ଅର୍ଥାତ୍ ଶଶାଙ୍କ ରାଜ୍ୟବର୍ଦ୍ଧନକୁ ଯୁଦ୍ଧରେ ହରେଇକି ଏବଂ ତାଙ୍କୁ ମାରିଦେଲେ। ତେଣୁ ଭଉଣୀଙ୍କୁ ପ୍ରିଜନର କରି ବନ୍ଦୀ କରି ରଖିଛନ୍ତି ଏବଂ ରାଜ୍ୟବର୍ଦ୍ଧନଙ୍କୁ କ'ଣ ମୃତ୍ୟୁ ମୁଖରେ ମାନେ ମାରିଦେଲେ ଜୀବନ। ତେବେ ବର୍ତ୍ତମାନ ଅଛି, this led the 16 years old Harshavardhana to ascend the throne of Thaneswar in 606 AD. ତେବେ ବର୍ତ୍ତମାନ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଛି। କାହାର? ହର୍ଷବର୍ଦ୍ଧନଙ୍କର ବାପା ମରିଯାଇଛନ୍ତି। ହର୍ଷବର୍ଦ୍ଧନଙ୍କର ଯିଏ ଭାଇ ରାଜ୍ୟବର୍ଦ୍ଧନ, ସେ ବି ମରିଯାଇଛନ୍ତି ଏବଂ ତାଙ୍କ ଭଉଣୀ ବର୍ତ୍ତମାନ କ'ଣ ବନ୍ଦୀ ହୋଇ ଅଛନ୍ତି। ଏବଂ ହର୍ଷବର୍ଦ୍ଧନଙ୍କର ବୟସ ମାତ୍ର 16 ବର୍ଷ। ତେଣୁ ଯେହେତୁ ଆଉ କେହି ନାହାନ୍ତି, ବାଧ୍ୟ ହୋଇ କ'ଣ ସେ ହିଁ ଥାନେଶ୍ୱରର ରାଜା ହେଲେ। କେଉଁ ମସିହାରେ? 606 ଏଡିରେ। He vowed to avenge his brother's murder and also rescue his sister. ତେବେ ହର୍ଷବର୍ଦ୍ଧନ କ'ଣ କଲେ? ହର୍ଷବର୍ଦ୍ଧନ ପ୍ରତିଜ୍ଞା କଲେ କି ସେ ତାଙ୍କ ଭାଇ ଏବଂ ଭଉଣୀର କ'ଣ ପ୍ରତିଶୋଧ ନେବେ, ଭଉଣୀକି ରେସ୍କ୍ୟୁ କରିବେ, ଭଉଣୀକି କିପରି ରେସ୍କ୍ୟୁ କରିବେ ଶଶାଙ୍କଠୁ ଏବଂ ତାଙ୍କ ଭାଇଙ୍କର ଯେଉଁ ମର୍ଡ଼ରର ପ୍ରତିଶୋଧ ନେବେ। For this he forged an alliance with Bhaskara Varman, the Kumarupa king, ଯିଏକି ତାଙ୍କ ସହିତ ସନ୍ଧି କରିଦେଲେ ବା ମେଣ୍ଟ କରିଦେଲେ, ମିଶିଗଲେ। କିଏ କିଏ ମିଶିଗଲେ ବର୍ତ୍ତମାନ? ହର୍ଷବର୍ଦ୍ଧନ ଏବଂ ଭାସ୍କର ବର୍ଦ୍ଧନ, ଯିଏକି କୁମାରୂପର ରାଜା। Harsha and Bhaskara Varman marched against Shashanka. Shashanka ଆଡ଼ିକି ଯୁଦ୍ଧ କରିବା ପାଇଁ ଗଲେ। Ultimately Shashanka left for Bengal and Harsha became the king of Kannauj. ତେଣୁ ଶଶାଙ୍କ ଡରରେ ବେଙ୍ଗଲ ପଳେଇଲେ ଏବଂ କନୌଜର ରାଜା କିଏ ହେଇଗଲେ? ରାଜା ହେଇଗଲେ ହର୍ଷବର୍ଦ୍ଧନ। ତେଣୁ ଯଦି କ୍ୱେଶ୍ଚନ୍ ଆସେ, ହର୍ଷବର୍ଦ୍ଧନ କାହାର ସହାୟତାରେ ଶଶାଙ୍କଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରି ଯାଇଥିଲେ? ନା ହେବ କୁମାରୂପ କିଙ୍ଗ ଭାସ୍କର ବର୍ମନ। ବୁଝିହେଉଛି? ତେଣୁ ଯେହେତୁ ସେ କନୌଜର ଏବେ ରାଜା ହେଲେ, ତାହେଲେ କନୌଜର ରାଜା ହେବା ପରେ ତାଙ୍କ ଭଉଣୀକୁ ମଧ୍ୟ ସେ ରେସ୍କ୍ୟୁ କରିପାରିଥିଲେ। ବୁଝିହେଉଛି? ନେକ୍ସଟ ରହିଛି empire of Harsha, King Harshavardhana's empire, ଅର୍ଥାତ୍ ହର୍ଷବର୍ଦ୍ଧନଙ୍କର ସାମ୍ରାଜ୍ୟ ବିଷୟରେ କିଛି ଇନଫର୍ମେସନ୍ ଆମେ ପଢ଼ିବା। On acquiring Kannauj, Harsha united the two kingdoms of Thaneswar and Kannauj. ତେଣୁ କନୌଜକୁ ଯେତେବେଳେ ଅଧିକାର କଲେ କିଏ? ହର୍ଷବର୍ଦ୍ଧନ। ତେବେ ହର୍ଷବର୍ଦ୍ଧନ ତ ଥାନେଶ୍ୱରରେ ବି ରାଜା ଥିଲେ, ତାପରେ କନୌଜରେ ବି ରାଜା ହେଇଗଲେ। ତେଣୁ ତାଙ୍କ ପାଖରେ କେତୋଟି କିଙ୍ଗଡମ୍ ରହିଲା ରେ? ତାଙ୍କ ପାଖରେ ଦୁଇଟି କିଙ୍ଗଡମ୍ ହେଇଗଲା, ଥାନେଶ୍ୱର ଏବଂ କନୌଜ। ତେଣୁ ସେ ତାକୁ ୟୁନାଇଟ୍ କରିଦେଲେ। ୟୁନାଇଟେଡ୍ ମାନେ ମିଶେଇ ଦେଲେ, ଏକ କରିଦେଲେ। He moved to capital Kannauj. ଏବଂ ତାଙ୍କର ଯେଉଁ ରାଜଧାନୀ ଥିଲା, ରାଜଧାନୀକୁ କେଉଁଠିକି ନେଇଗଲେ? କନୌଜକୁ ନେଇଗଲେ। After the fall of the Guptas, North India was divided into many small kingdom. ଗୁପ୍ତ ବଂଶର ଯେତେବେଳେ ପତନ ଘଟିଲା ବା ଗୁପ୍ତ ବଂଶର ପତନ ପରବର୍ତ୍ତୀ ସମୟରେ ଯେଉଁ ନର୍ଥ ବା ଆମେ କହିପାରିବା ଉତ୍ତର ଭାରତ, ଇଏ ଛୋଟ ଛୋଟ କିଙ୍ଗଡମ୍ରେ ଭାଗ ହେଇଗଲା। Harsha was able to unite many of them under his command. ହର୍ଷଙ୍କର ସେତେବେଳେ କ୍ଷମତା ଯେହେତୁ ଟିକେ ଥିଲା, ତେଣୁ ସେ ସକ୍ଷମ ହେଲେ ତା ଦେହରୁ କିଛି କିଙ୍ଗଡମ୍କୁ ବା କିଛି ଛୋଟ ଛୋଟ ରାଜ୍ୟକୁ ୟୁନାଇଟ୍ କରିବା ପାଇଁ ବା ଏକତ୍ରିତ କରିବା ପାଇଁ, ଯେମିତି ହର୍ଷ ତାଙ୍କର ଏମ୍ପାୟାରଟାକୁ ଆଉ ଟିକେ ବିସ୍ତାର ଲାଭ କରିପାରିବେ। He had under his control of Punjab and Central Asia. ତାଙ୍କ ଅଣ୍ଡରରେ କ'ଣ ଥିଲା? ଏଇ କେନ୍ଦ୍ର ଏସିଆ ଏବଂ ସରି କେନ୍ଦ୍ର ଇଣ୍ଡିଆ ବା ଆମେ କହିପାରିବା କେନ୍ଦ୍ର ଭାରତ ବା ସେଣ୍ଟ୍ରାଲ ଇଣ୍ଡିଆ ଏବଂ ପଞ୍ଜାବ ତାଙ୍କ ଅଧୀନରେ ରହିଲା। After Shashanka's death, he annexed Bengal, Bihar and Odisha. ଯେତେବେଳେ ଶଶାଙ୍କଙ୍କର ମୃତ୍ୟୁ ହେଇଗଲା, ଏବେ ତାଙ୍କ ପାଖରେ କ'ଣ କ'ଣ ଅଛି? ପଞ୍ଜାବ ଅଛି, ସେଣ୍ଟ୍ରାଲ ଇଣ୍ଡିଆ ଅଛି, ବୁଝିହେଉଛି? ତାପରେ ଶଶାଙ୍କ ସେପଟରେ କ'ଣ ହେଲା ନା ମରିଗଲେ। ଶଶାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ତେଣୁ ସିଏ କ'ଣ କଲେ? ସିଏ ପଳେଇଲେ ବେଙ୍ଗଲ ଏବଂ ବିହାରକୁ ନିଜର ବୃଦ୍ଧି କରିବା ପାଇଁ ତାଙ୍କର ସାମ୍ରାଜ୍ୟ। He also defeated the Vallabhi king in Gujarat. ସେ ଭଲ୍ଲଭୀ କିଙ୍ଗ ଗୁଜୁରାଟକୁ ମଧ୍ୟ ଯେଉଁ ଭଲ୍ଲଭୀ କିଙ୍ଗ ଜଣେ ଥିଲେ, ତାଙ୍କୁ ମଧ୍ୟ ସେ ହରେଇ ଦେଲେ। The Vallabhi king and Harsha came to a truce by marriage between Harsha's daughter and the Vallabhi king Druhapata. ତେଣୁ ହର୍ଷ କ'ଣ କଲେ ନା ତାଙ୍କ ଭିତରେ ଗୋଟେ ଏକ ପ୍ରକାର ବନ୍ଧୁତା ସ୍ଥାପନ ହେଇଗଲା। କାହିଁକି ବନ୍ଧୁତା ସ୍ଥାପନ ହେଇଗଲା?
ନା ଭଲ୍ଲଭୀ କିଙ୍ଗ ଯିଏ ଥିଲେ, ତାଙ୍କ ସହିତ ହର୍ଷଙ୍କର କ'ଣ, ହର୍ଷସ୍ ଡଟର, ହର୍ଷଙ୍କର ଯିଏ ଥିଲେ ଝିଅ, ଭଲ୍ଲଭ କିଙ୍ଗ ଭିତରେ କ'ଣ ହେଇଗଲା? ମ୍ୟାରେଜ୍ ହେଇଗଲା। However, Harsha's plans to conquer land to the south were hampered when the Chalukya king Pulakeshin II defeated Harsha in 618 to 619 AD. ହର୍ଷଙ୍କର ଯେଉଁ ସ୍ୱପ୍ନ ଥିଲା ବା ଯୋଜନା ଥିଲା ବା ପ୍ଲାନ୍ ଥିଲା କି ସେ ବିଜୟ ହାସଲ କରିବେ ବା ଅଧିକାର କରିବେ ସାଉଥ୍ ବା ଦକ୍ଷିଣ ଭାରତକୁ, ଏଥିରେ ବାଧା କିଏ ଦେଲେ ନା ଚାଲୁକ୍ୟ କିଙ୍ଗ ପୁଲକେଶନ ଟୁ। ତେଣୁ ପୁଲକେଶନ ଟୁ ଯିଏ ଥିଲେ, ସେ ହର୍ଷଙ୍କୁ 1618 ଏବଂ 19ରେ ଗୋଟେ ଯୁଦ୍ଧ କରିକି ହରେଇ ଦେଲେ। This sealed Harsha southern territorial limit as the Narmada River. ତେଣୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଉତ୍ତରର ପୁରା ସବୁ ବିଜୟ କରିବେ, ତେଣୁ ନର୍ମଦା ରିଭର ପର୍ଯ୍ୟନ୍ତ ଯେତିକି ସାମ୍ରାଜ୍ୟ ଥିଲା ସେତିକି ରହିଲା ଏବଂ ତା ଆଗକୁ ସେ ଯାଇପାରିଲେନି, କାରଣ ସେଠି ଯେଉଁ ଥିଲେ ଚାଲୁକ୍ୟ ରାଜା ପୁଲକେଶନ ଟୁ, ସେ ହର୍ଷଙ୍କୁ ଯୁଦ୍ଧରେ ହରାଇ ଦେଇଥିଲେ। ବୁଝିହେଲା? ତେବେ ଆଉ ଥରେ ଟିକେ ଏଇ ହର୍ଷ ଏମ୍ପାୟାରକୁ ଆଉ ଥରେ ଆଲୋଚନା କରିଦେଉଛି କି ସେ କନୌଜ ଅଧିକାର କଲା ପରେ କନୌଜ ଏବଂ ଥାନେଶ୍ୱରକୁ ସେ ଏକ କରିଦେଲେ। ସେ ତାଙ୍କ କ୍ୟାପିଟାଲକୁ ମୁଭ୍ କରିନେଲେ କନୌଜକୁ। ତାପରେ ଗୁପ୍ତ ବଂଶ ଯେତେବେଳେ ସେଠି ଲୋପ ପାଇ ଆସିଲା, ନର୍ଦର୍ନ ଇଣ୍ଡିଆ ଭାଗ ଭାଗ ହେଇଗଲା ବିଭିନ୍ନ କିଙ୍ଗଡମ୍ରେ। ଏହି ସମୟରେ ହର୍ଷଙ୍କର ପାୱାର ଟିକେ ଅଧିକା ଥିଲା। ତେଣୁ ହର୍ଷ କ'ଣ କଲେ? କିଛି କିଙ୍ଗଡମ୍କୁ ଏକତ୍ରିତ କଲେ ଏବଂ ପଞ୍ଜାବ ଏବଂ ସେଣ୍ଟ୍ରାଲ ଇଣ୍ଡିଆକୁ ତାଙ୍କ ଅଧୀନକୁ ଆଣିଲେ। ଶଶାଙ୍କଙ୍କର ମୃତ୍ୟୁ ପରେ ସେ ବେଙ୍ଗଲ ଏବଂ ବିହାର, ଓଡ଼ିଶା ଏସବୁକୁ ମଧ୍ୟ ଅଧିକାର କଲେ। He also defeated the Vallabhi king. ସେ ଭଲ୍ଲଭୀ କିଙ୍ଗ ଯିଏକି ଗୁଜୁରାଟରେ, ତାଙ୍କୁ ମଧ୍ୟ ହରାଇଲେ ଏବଂ ତାଙ୍କ ଝିଅ ଏବଂ ଭଲ୍ଲଭୀ କିଙ୍ଗ ଦୃଢ଼ବତ ସହିତ ତାଙ୍କର ବିବାହ ମଧ୍ୟ ହେଲା। ହର୍ଷଙ୍କର ଯୋଜନା ଥିଲା କି ସାଉଥ୍ ବା ଦକ୍ଷିଣ ଭାରତର ବିଜୟ କରିବେ ବା ତାକୁ ସେ ଏରିଆରେ ମଧ୍ୟ ନିଜର ଏମ୍ପାୟାରକୁ ବେଶୀ ବଢ଼େଇବେ, କିନ୍ତୁ ସେଠି ଚାଲୁକ୍ୟ କିଙ୍ଗ ପୁଲକେଶନଙ୍କ ସହିତ ଯୁଦ୍ଧ ହେଲା ଏବଂ ହର୍ଷ ହାରିଗଲେ। ତେଣୁ ଦୁର୍ଭାଗ୍ୟବଶତଃ ହର୍ଷ ଆଉ ଆଗକୁ ବଢ଼ିପାରିଲେ ନାହିଁ, ତାଙ୍କ ସାମ୍ରାଜ୍ୟ କ'ଣ ସେଇଠି ରହିଗଲା। ନେକ୍ସଟ ରହିଛି, there were two types of territories under Harsha. ସେ ଟାଇମ୍ରେ ଦୁଇ ପ୍ରକାର ଟେରିଟୋରି ଥିଲା ହର୍ଷଙ୍କ ଅଣ୍ଡରରେ। One was directly under him and other type was those that were feudatories. ତେବେ ଏଇ ଯେଉଁ ହର୍ଷଙ୍କର ଦୁଇ ପ୍ରକାର ଟେରିଟୋରି ହେଲା, ଗୋଟେ ଡାଇରେକ୍ଟ ତାଙ୍କ ଅଣ୍ଡରରେ ରହିଲା ଏବଂ ଆଉ କିଛି ଫ୍ୟୁଡାଟୋରିଜ୍ ମାନେ ସାମନ୍ତମାନଙ୍କ ଅଣ୍ଡରରେ ରହିଲା। ତେଣୁ ଡାଇରେକ୍ଟ ଯେଉଁଟା ତାଙ୍କ ଟେରିଟୋରି ରହିଲା, ସେଗୁଡ଼ିକ ସେଣ୍ଟ୍ରାଲ ପ୍ରୋଭିନ୍ସ, ବେଙ୍ଗଲ, କଳିଙ୍ଗ ଯେଉଁଟାକି ବର୍ତ୍ତମାନ ଓଡ଼ିଶା, ଗୁଜୁରାଟ, ରାଜପୁତାନା ଏସବୁ ରହିଲା ଏବଂ ସାମନ୍ତମାନଙ୍କ ଅଣ୍ଡର ରହିଲା କ'ଣ? ଜଳନ୍ଧର, କାଶ୍ମୀର, କାମରୂପ, ସିନ୍ଧ ଏବଂ ନେପାଳ। Even the feudatories were under the tight command of Harsha, Harsha's reign marked the beginning of feudalism in India. ତେଣୁ ଯଦିଓ ହର୍ଷଙ୍କ ଅଣ୍ଡରରେ, ହର୍ଷଙ୍କ ଟାଇଟ୍ କମାଣ୍ଡରେ, ହର୍ଷ ପୁରା ନଜର ରଖୁଥିଲେ ସେମାନଙ୍କ ଉପରେ, ତାଙ୍କୁ କମାଣ୍ଡ ଦେଉଥିଲେ, ତାଙ୍କୁ ମ୍ୟାନେଜ୍ କରୁଥିଲେ ଏକ ପ୍ରକାର ଯଦିଓ ଥିଲା, କିନ୍ତୁ ଇଏ ଏକ ପ୍ରକାର ସମୟ ଆସିଲା ଯେବେ ଏଇ ସାମନ୍ତ ଯେଉଁ ପ୍ରଥାଟା ଇଣ୍ଡିଆରେ ଆରମ୍ଭ ହୋଇଗଲା। Hiuen Tsang visited India during Harsha's reign. He was given a very favorable account of King Harsha and his empire. Hiuen Tsang ମଧ୍ୟ ଏଇ ହର୍ଷଙ୍କର ସମୟରେ ଆସିଥିଲେ। He praises his generosity and justice. Harsha was a great patron of the art. He himself was a accomplished writer. He is credited with the Sanskrit work Ratnavali, Priyadarshika, Nagananda. ଅର୍ଥାତ୍ ଏଗୁଡ଼ିକ ହର୍ଷ ନିଜେ ମଧ୍ୟ ଲେଖିଛନ୍ତି। କେଉଁଗୁଡ଼ିକ? ଏଇ ରତ୍ନାବଳୀ ଦେଖ ଏଇଠି, ଏଇଠୁ ଏତିକି, ଏଗୁଡ଼ିକ କିଏ ଲେଖିଛନ୍ତି? ହର୍ଷ ନିଜେ ଲେଖିଛନ୍ତି। Harsha was a great patron of arts. He himself was a accomplished writer. ସେ ମଧ୍ୟ ଜଣେ ଭଲ ରାଇଟର ଥିଲେ। Banabhatta was his court poet. ସବୁବେଳେ କହିଥିଲି କୋର୍ଟ ପୋଏଟ୍ଙ୍କ ନାଁ ମନେ ରଖିବ। ତେଣୁ ବାଣଭଟ୍ଟ ଥିଲେ କୋର୍ଟ ପୋଏଟ୍। ସେ କ'ଣ କରିଥିଲେ ନା ହର୍ଷଚରିତ ଲେଖିଥିଲେ ଏବଂ ସେଥିରେ ହର୍ଷବର୍ଦ୍ଧନଙ୍କର ବିଭିନ୍ନ did ଏବଂ ହର୍ଷଙ୍କର ଲାଇଫ୍, ତାଙ୍କର କାର୍ଯ୍ୟ ଏବଂ ତାଙ୍କର ଜୀବନୀ ଏକ ପ୍ରକାର ଥିଲା। ତେଣୁ ତାକୁ କହିପାରିବ ହର୍ଷଙ୍କର ବାୟୋଗ୍ରାଫି। ଏବଂ ସେ ନଳନ୍ଦା ୟୁନିଭର୍ସିଟିକୁ ମଧ୍ୟ ସପୋର୍ଟ କରିଥିଲେ। ସେ କ'ଣ, 1/4 of all taxes collected were used to charity and for cultural purpose. ସେ ଯେଉଁ ଟ୍ୟାକ୍ସ ଆଦାୟ କରୁଥିଲେ ବା କର ଆଦାୟ କରୁଥିଲେ, ତା ଦେହରୁ 1/4%, 25% କ'ଣ କରୁଥିଲେ?
ବିଭିନ୍ନ ଚାରିଟି ୱାର୍କରେ ଲଗେଇ ଦେଉଥିଲେ। Harsha was a competent military conqueror and able administrator. ସେ ମଧ୍ୟ ଭଲ ପ୍ରଶାସକ ମଧ୍ୟ ଗୋଟେ ଥିଲେ। Harsha was the last king to rule over a vast empire in India before the invasion by Muslim. ମୁସଲମାନମାନଙ୍କ ଦ୍ୱାରା ଆକ୍ରମଣ ପୂର୍ବରୁ ହର୍ଷ ହିଁ ଥିଲେ ସବୁଠୁ ଭଲ କିଙ୍ଗ, ଅର୍ଥାତ୍ ଲାଷ୍ଟ ଭଲ କିଙ୍ଗ ବା ଲାଷ୍ଟ ଗ୍ରେଟ୍ କିଙ୍ଗ କହିପାରିବ ହର୍ଷ, ମୁସଲିମ ମାନେ ଆକ୍ରମଣ କରିବା ପୂର୍ବରୁ। ତେଣୁ ଏଠି ମଧ୍ୟ ଆଉ କିଛି ପଏଣ୍ଟ ରହିଗଲା ଯେଉଁଟାକି ପିପିଟିରେ ନାହିଁ, ମୁଁ ସେଟା ତୁମକୁ କହି ରଖୁଛି, ତୁମେ ମନେ ରଖ। କୋର୍ଟ ପଏଟ୍ ଥିଲେ କ'ଣ ନା ବାଣଭଟ୍ଟ। ବାଣଭଟ୍ଟ କ'ଣ ରଚନା କରିଥିଲେ ଜାଣିଛ? ବାଣଭଟ୍ଟ ରଚନା କରିଥିଲେ ହର୍ଷଚରିତ ଏବଂ କାଦମ୍ବରୀ। ଏବଂ ହର୍ଷଙ୍କର ମୃତ୍ୟୁ କେବେ ହେଇଥିଲା ନା ହର୍ଷଙ୍କର ମୃତ୍ୟୁ 647 ଏଡିରେ ହୋଇଥିଲା। ଓକେ, ତେଣୁ ନେକ୍ସଟ କ୍ଲାସ୍ ମଧ୍ୟ ଆଉ ଗୋଟେ ରହିବ ଏଇ ହର୍ଷବର୍ଦ୍ଧନଙ୍କ ଉପରେ ଏବଂ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଉପରେ। ଓକେ, ତେଣୁ ନେକ୍ସଟ କ୍ଲାସ୍ ଆମର ଶ୍ରେୟା ମ୍ୟାମ୍ ଆପଣ ନେବେ। ତେଣୁ ଶ୍ରେୟା ମ୍ୟାମ୍ ହିଁ ଏଇ ପିପିଟିଟି ପ୍ରସ୍ତୁତ କରିଛନ୍ତି, କାରଣ ଏତେ ଭଲ ପିପିଟି ମୁଁ କରିପାରିନି। ଶ୍ରେୟା ମ୍ୟାମ୍ କରିଛନ୍ତି ପିପିଟି, ଶ୍ରେୟା ମ୍ୟାମ୍ଙ୍କର ପିପିଟି ଏବଂ ନେକ୍ସଟ ପିପିଟିରେ ସେ ନିଜେ ହିଁ ଏସବୁକୁ ବୁଝେଇବେ, ବୁଝିଲ? ତେଣୁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହିଁବି, ଏଇ ଯେଉଁ ହ୍ୱେନସାନ୍ ଏଠି ଅଛି, visited India in during Harsha reign, ଅର୍ଥାତ ହ୍ୱେନସାନ୍ ହିଁ ଥିଲେ ଯିଏକି ହର୍ଷଙ୍କ ସମୟରେ ଆସିଥିଲେ କେଉଁଠିକି? ଇଣ୍ଡିଆକୁ ଆସିଥିଲେ। ଯଦି କ୍ୱେଶ୍ଚନ୍ ଆସେ ସେ କେତେ ବର୍ଷ ରହିଥିଲେ ଜାଣିଛ? ସେ ଇଣ୍ଡିଆରେ ଅଲମୋଷ୍ଟ 15 ଇୟର୍ସ ରହିଥିଲେ। କେତେ ଇୟର୍ସ? 15 ଇୟର୍ସ। ତେଣୁ ହର୍ଷଙ୍କ ସମୟରେ ସେ ଆସିଥିଲେ, କିନ୍ତୁ ସେ 15 ବର୍ଷ ଭାରତରେ ରହିଥିଲେ। ଓକେ, ଏବଂ ଯଦି ଲାଷ୍ଟ ହିନ୍ଦୁ ରୁଲର ପଡ଼େ, ଲାଷ୍ଟ ଶେଷ ହିନ୍ଦୁ ରାଜା, ତେଣୁ ତୁମେ ହର୍ଷବର୍ଦ୍ଧନ ବୋଲି କହିପାରିବ। ତେଣୁ ହର୍ଷବର୍ଦ୍ଧନଙ୍କର ତିନୋଟି ରାଇଟିଂସ୍ ମଧ୍ୟ ମନେ ରଖିଲ, ପ୍ରିୟଦର୍ଶିକା, ରତ୍ନାବଳୀ ଏବଂ ନାଗାନନ୍ଦ। ଏବଂ ହର୍ଷ କ'ଣ ନା ନଳନ୍ଦାର ଯେଉଁ ୟୁନିଭର୍ସିଟି ଥିଲା ତାକୁ ମଧ୍ୟ ସପୋର୍ଟ କରୁଥିଲେ। ସେଠି ଗୋଟେ ମଠ ମଧ୍ୟ ସେ ତିଆରି କରିଥିଲେ, ସେ ଏଷ୍ଟାବ୍ଲିଶଡ ଲାର୍ଜ ମାନେଷ୍ଟରୀ। ଆଉ ଏକ୍ସଟ୍ରା ଇନଫର୍ମେସନ୍ ଭିତରେ ରହିଲା, ସେ ତ ମନେ ରଖିବ ଥାନେଶ୍ୱର ଟୁ କନୌଜ ତାଙ୍କର କରିଥିଲେ। ହଁ, ହର୍ଷଙ୍କର ଗୋଟେ ଟାଇଟଲ୍ ଥିଲା, ହର୍ଷଙ୍କର ଟାଇଟଲ୍ ଥିଲା ରାଜପୁତ୍ର ଶିଳାଦିତ୍ୟ। ହର୍ଷଙ୍କର ଟାଇଟଲ୍ କ'ଣ ମନେ ରଖ, ରାଜପୁତ୍ର ଶିଳାଦିତ୍ୟ। ହର୍ଷଙ୍କର ଏଇଟା ଉପାଧି, ସବୁଥିରେ ଉପାଧି ଗୋଟେ ଗୋଟେ ଥାଏ, ଏଇଟା ହେଉଛି ରାଜପୁତ୍ର ଶିଳାଦିତ୍ୟ। ତେଣୁ ଗୋଟେ ଗୋଟେ ଜାଗାରେ କେବଳ ଶିଳାଦିତ୍ୟ ମଧ୍ୟ ଆସିପାରେ, ତେଣୁ ଶିଳାଦିତ୍ୟଟା ମନେ ରଖ, ରାଜପୁତ୍ର ଅପସନ୍ରେ ପାଇଯିବ ତୁମେ। ଇଏ ଥିଲା ହର୍ଷବର୍ଦ୍ଧନଙ୍କ ଉପରେ। ତେଣୁ ଏ ପିପିଟିଟିକୁ ମ୍ୟାଡ଼ାମ୍ ତୁମକୁ ସେୟାର କରିଦେବେ, ତା ରିଲେଟେଡ଼୍ କ୍ୱେଶ୍ଚିନ୍ ମଧ୍ୟ ସେ ଦେଇପାରନ୍ତି। ସେଟା ତୁମର ଫାଷ୍ଟ ଯେତେବେଳେ ହେବ କ'ଣ ଇଭିନିଂ, ଏଇଟା ବୋଧେ ମର୍ଣ୍ଣିଂ କ୍ଲାସ୍ ଅଛି, ମର୍ଣ୍ଣିଂ କ୍ଲାସ୍ରେ ହେବ। Thank you.